ଟଙ୍କା ପାଇଲୁ, ଆମର କେତେ ସମୟ
ୟୁଟ୍ୟୁବରେ ଇନିସିଆଲ ମିଡ଼ିଆ ଆପଣ ୟୁଜ୍ କରୁଛନ୍ତି ମାନେ ଆପଣ ସେଇଭଳିଆ ମେଣ୍ଟାଲିଟି ହିସାବରେ ନେବାକୁ ପଡ଼ିବ।
ଗାଳି କଲେ ବି ଆପଣ ଶୁଣିବେ, ଆପଣଙ୍କୁ ତାଳି ମାରିଲେ ବି ଆପଣ ଶୁଣିବାକୁ ପଡ଼ିବ।
କିଛି ଶୁଣିବାକୁ ପଡ଼ିବ।
ଆପଣଙ୍କ ମାଇଣ୍ଡକୁ ସେଇ ହିସାବରେ ପ୍ରିପେୟାର କରିବା ପାଇଁ ପଡ଼ିବ।
ସେଇ ସେଟଅପ୍ ରଖିବାକୁ ପଡ଼ିବ,
କେମିତି କ'ଣ, କେମିତି ପେମେଣ୍ଟ ଆସେ, କେତେ ଦିନ ଟାଇମ୍ ଲାଗେ କ'ଣ। ହ୍ୟାଲୋ, ହାଏ, ନମସ୍କାର, ମୁଁ ସିପ୍ରା welcome କରୁଛି ସିପ୍ରା ମିଥ୍ ଓଡ଼ିଆ। ଆଜି ଆମେ ମିଶିକି ଗୋଟେ ମାନେ ଟପିକ୍କୁ ନେଇକିନା ଆମେ ଆଜି ଆସିଛୁ ଭିଡ଼ିଓ କରିବା ପାଇଁ। ଆଉ ଯେଉଁ ଟପିକ୍ଟା ହେଉଛି ଆମେ ଆମର ଯେଉଁଟାକି ୟୁଟ୍ୟୁବ୍ର ଫାଷ୍ଟ ପେମେଣ୍ଟ, ଆଉ ଆମେ ଏଇ ମାନେ କେତେ ଦିନ, 10-12 ଦିନ ତଳେ ଆମେ ପାଇଲୁ, ମାନେ ବିଫୋର୍ ମନ୍ଥରେ ହିଁ, ବିଫୋର୍ ମନ୍ଥରେ ଆମେ ପାଇଲୁ।
ବିଫୋର୍ ମନ୍ଥ।
ତ ଏ ମାନେ ଆପଣ ଜାଣିଛନ୍ତି, ବିଫୋର୍ ମନ୍ଥରେ ଆମେ ସବୁ ସୋନାଲି ମ୍ୟାରେଜ୍ରେ ସମସ୍ତେ ବିଜି ରହିଗଲୁ, ତ ସେଥିପାଇଁ ଆମେ ଆଉ ଭିଡ଼ିଓ ତା ଉପରେ କରିପାରିଲୁନି। ବହୁତ ଜଣ କମେଣ୍ଟ କରିଥିଲେ ପେମେଣ୍ଟ ଇଏକୁ ନେଇକିନା ଭିଡ଼ିଓ କରିବା ପାଇଁ, ଆମେ କେତେ ଟଙ୍କା ପାଇଲୁ, ଆମର କେତେ ସମୟ ଲାଗିଲା, ହଁ, ୟୁଟ୍ୟୁବ୍ରେ ଇନକମ୍ କ'ଣ, କେତେ ସମୟ ଆମକୁ ଲାଗିଗଲା ୟୁଟ୍ୟୁବ୍ରୁ ପେମେଣ୍ଟ ଆସିବା ପାଇଁ, ମାନେ ଏଇସବୁକୁ ନେଇକିନା ସମସ୍ତେ ଚାହୁଁଥିଲେ ମାନେ ଗୋଟେ ଟପିକ୍କୁ ନେଇକି ଭିଡ଼ିଓ ଆଣିବା ପାଇଁ।
ୟୁଟ୍ୟୁବରେ ଇନକମ୍ କ'ଣ,
ତ ସେଥିପାଇଁ ଆମେ ଭାବିଲୁ କି ଟପିକ୍କୁ ନେଇକି ଗୋଟେ ଦୁଇ ଜଣ ମିଶିକି ଭିଡ଼ିଓ ଆଣିବୁ। ତ ଆମେ ଫାଇନାଲି ଆଜି ଟିକେ ଫ୍ରି ପାଇଗଲୁ, ତ ସେଥିପାଇଁ ଆମେ ଟିକେ ଆଜି ମିଶିକି ଭିଡ଼ିଓ ଗୋଟେ ନେଇ ଆସିଲୁ। ତ ସମସ୍ତଙ୍କର ରିକ୍ୱେଷ୍ଟ ଥିଲା କି ଜାଣିବା ପାଇଁ ଆମକୁ କେତେ ଦିନ ଟାଇମ୍ ଲାଗିଲା। ତ ମୁଁ ଏଇଟା କହି ରଖୁଛି କି ଆମର ଆକ୍ଚୁଆଲି ୟୁଟ୍ୟୁବ୍ କରିବାର ବହୁତ ଆଗରୁ ପ୍ଲାନିଂ ଥିଲା ନା?
ଲାଷ୍ଟ ୱାନ୍ ଇୟର୍ ବିଫୋର୍ ଆମର ଆକ୍ଚୁଆଲି ପ୍ଲାନିଂ ଥିଲା ୟୁଟ୍ୟୁବ୍ ଓପନ୍ କରିବୁ, ୟୁଟ୍ୟୁବରେ ବ୍ଲଗ୍ ଷ୍ଟାର୍ଟ କରିବୁ, ବଟ୍ ସେଥିପାଇଁ ଆମର ପ୍ରିପେୟାର ବି ନଥିଲୁ ଆଉ ବହୁତ କିଛି ଜିନିଷ ବି ବାଧାବିଘ୍ନ ବି ଆସିଥିଲା, ଯେଉଁଥିପାଇଁ କରୋନା ସେଗମେଣ୍ଟ ବି ହଉ ୟା ଫ୍ୟାମିଲି ପ୍ରୋବ୍ଲେମ୍ ବି ହଉ ଆଉ ଅଫିସିଆଲି ବି ହଉ ମୋ ତରଫରୁ।
ପ୍ଲାନିଂ ଥିଲା। ତ ସମସ୍ତେ ମାନେ ତ ଆମେ ଭାବିଥିଲୁ କି ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ବି ଖୋଲିବା, ଆମର ଠିକ୍ ଏନଗେଜମେଣ୍ଟ ଫାଇନାଲ୍ ହେଲା ପରେ ଆମେ ଖୋଲିବା। ତ ଆମର ଏନଗେଜମେଣ୍ଟ ଆପଣମାନେ ଜାଣିଛନ୍ତି, ଜାନୁଆରୀରେ ଆମର ଏନଗେଜମେଣ୍ଟ ହେଲା, ଫେବୃଆରୀରେ ଆମର ମ୍ୟାରେଜ୍ ଆକ୍ଚୁଆଲି ଫାଇନାଲ୍ ହେଇଥିଲା। ବଟ୍ ଫେବୃଆରୀରେ ମାନେ କ'ଣ ମମିଙ୍କର ଆକ୍ଚୁଆଲି ଦେହ ଖରାପ ହେଇଗଲା ସଡନ୍, ସେଥିପାଇଁ ଆମେ ମାନେ ମ୍ୟାରେଜ୍କୁ ବାଧ୍ୟ ହେଇ ପୋଷ୍ଟପୋନ୍ କଲୁ।
ନାଇଁ, ଫାଷ୍ଟ ଅଫ୍ ଅଲ୍ କି ମ୍ୟାରେଜ୍ ଆମର ଆଗରୁ ମାନେ ଫାଇନାଲ୍ ହେଇଯାଇଥିଲା ଟୁୱାର୍ଡ଼ସ୍ ମାନେ ଆମର କୋରୋନା ପାଇଁ।
ତ ଏଗୁଡ଼ା ଏବେ ଆକ୍ଚୁଆଲି କିଛି କୁହନି, ଏଗୁଡ଼ା ଆମେ ସବୁ ଲଭ୍ ଷ୍ଟୋରି ଭିଡ଼ିଓରେ ପକେଇବା, ସମସ୍ତେ ଦେଖିବେ, ନହେଲେ ବି ଲମ୍ବା ହେଇଯିବ ଭିଡ଼ିଓ।
ନାଇଁ, କହିବାର ନାହିଁ, ବାସ୍
ସେଇଥିପାଇଁ ତ ବାସ୍ ଏତିକି କହିବି କି ଆମର ଆକ୍ଚୁଆଲି ମାନେ ପୁରାପୁରି ଫାଇନାଲ୍ ଯେଉଁଟା ମ୍ୟାରେଜ୍ ଫାଇନାଲ୍, ସେଇଟା ଆମର ହେଇଥିଲା ଫେବୃଆରୀରେ, ଫେବୃଆରୀ 21 ନା, ଫେବୃଆରୀ 21ରେ ଆମର ଫାଇନାଲ୍ ହେଇଥିଲା। ବଟ୍ ମାନେ ମମିଙ୍କର ଦେହ ସଡନ୍ ଖରାପ ହେଇଗଲା, ସେଥିପାଇଁ ଆମେ ବାଧ୍ୟ ହେଇକିନା ମ୍ୟାରେଜ୍ଟାକୁ ପୋଷ୍ଟପୋନ୍ କରିଲୁ। ବଟ୍ ଏନଗେଜମେଣ୍ଟ ଆମର ହେଇଯାଇଥିଲା ଜାନୁଆରୀ 23ରେ। ତ ଆମେ ଭାବିଲୁ କି ଆପଣମାନଙ୍କର ବହୁତ ଦିନ ହେଲାଣି ରିକ୍ୱେଷ୍ଟ ଥିଲା କି ୟୁଟ୍ୟୁବ୍ ଚ୍ୟାନେଲ୍ କେବେ ଖୋଲିବେ, ଆପଣଙ୍କ ମ୍ୟାରେଜ୍ର ଲଭ୍ ଷ୍ଟୋରି ସବୁ ଭିଡ଼ିଓ ଆଣିବା ପାଇଁ। ତ ଆମେମାନେ ମାଇଣ୍ଡ ସେଟ୍ କରିଥିଲୁ କି ଆମର ମାନେ ମ୍ୟାରେଜ୍ ଫାଇନାଲ୍ ହେଲା ପରେ ଆମେ ଆମର ମ୍ୟାରେଜ୍ର ସବୁ ରିଚୁଆଲ୍ ଯାହା ସବୁ ଅଛି ସେଗୁଡ଼ାକ ଉପରେ ଆମେ ସବୁ ଭିଡ଼ିଓ ସବୁ ବନେଇବୁ, ଯେମିତିକି ସମସ୍ତଙ୍କ ପାଖରେ ପହଞ୍ଚିପାରିବେ। ସମସ୍ତେ ତ ଆମ ବାହାଘରକୁ ଆସିପାରିବେନି, ବଟ୍ ଆମେ ୟୁଟ୍ୟୁବ୍ ଥ୍ରୁରୁ ସମସ୍ତଙ୍କ ପାଖରେ ଆମେ ଆମର ମ୍ୟାରେଜ୍ କେମିତି କ'ଣ ହେଲା କ'ଣ ନାହିଁ ଆମେ ପହଞ୍ଚିବାକୁ ଟ୍ରାଏ କରିବୁ। ତ ସେଥିପାଇଁ ହିଁ ଆମେ ମାନେ ଜାନୁଆରୀରେ ଷ୍ଟାର୍ଟ କଲୁ ୟୁଟ୍ୟୁବ୍, ବଟ୍ ଆମେ ଭିଡ଼ିଓ ତ ଏତେ ପକେଇ ପାରୁନଥିଲୁ, ବହୁତ କମ୍, ମାନେ ଆମେ କହିବାକୁ ଗଲେ
ନାଇଁ, ଆକ୍ଚୁଆଲି ଦେଖିବାକୁ ଗଲେ ମୋର ଫଲ୍ଟ, ତା ସିପ୍ରାଙ୍କର କିଛି ବି ଫଲ୍ଟ ନୁହଁ, because ମୁଁ ଟାଇମ୍ ଦେଇପାରୁନି ଆଉ ରେଗୁଲାରାଇଜ୍ ହେଇପାରୁନି, ଏଇଥିପାଇଁ ଯେ ଅଫିସ୍ ଟେନସନ୍ ରହୁଛି, ଘର ବି ଟେନସନ୍, ସୋ ବହୁତ କିଛି ସବୁ ପ୍ରକାର ତ କଣ୍ଟେଣ୍ଟର ଆମେ ଭିଡ଼ିଓ ତ ପକେଇ ପାରିବାନି। ସୋ ଯେତିକି ବି କଣ୍ଟେଣ୍ଟର ଭିଡ଼ିଓ ଆପଣମାନଙ୍କୁ
ତାପରେ ଆଉ ଗୋଟେ କଥା କହିବି କି ଆମର ଯେଟା କପଲ୍ ଚ୍ୟାନେଲ୍, ଆଉ ଆମେ ଏବେ ଯେହେତୁ ଅଫିସିଆଲି ମ୍ୟାରେଡ଼୍, ମାନେ ଆମର ବାହାଘର ହେଇନି, ତ ସେଥିପାଇଁ ଆମେ ବି ସବୁବେଳେ ଏମିତି ନୁହଁ ଯେ ମିଶିକି ଭିଡ଼ିଓ ବନେଇ ପାରିବୁ କି କେଉଁ ଜାଗାରେ ଆମେ ରହିକି ଭିଡ଼ିଓ କରିପାରିବୁ, ସେଇଟା ତ ପସିବଲ୍ ନୁହଁ। ଆମେ ଯେତିକି ଟାଇମ୍ ଦେଖା ହଉ ଯାହା କରୁ ଆମେ ଭିଡ଼ିଓଟା କରୁ। ତ ସେଥିପାଇଁ ଆମେ ମାନେ ଭାବିଲୁ କି ମ୍ୟାରେଜ୍ ଯେହେତୁ ଫାଇନାଲ୍ ହେଇଯାଇଥିଲା ତ ଆମେ
ନାଇଁ, ସ୍ପେସିଆଲି ମୋତେ ଟିକେ କଷ୍ଟ ହେଉଛି କ'ଣ, ଆପଣମାନେ ବି ଭାବୁଥିବେ କି ହଁ ଆପଣ ଏକାଠି କାହିଁ ଆସୁନାହାନ୍ତି ୟା ସବୁ ସିଏ ତାଙ୍କ ବାଟରେ ଭିଡ଼ିଓ କରୁଛନ୍ତି, ମୁଁ ମୋ ବାଟରେ ଭିଡ଼ିଓ କରୁଛି, because ସିଏ ରହୁଛନ୍ତି କଟକରେ, ମୁଁ ରହୁଛି ଭୁବନେଶ୍ୱର, ପୁରୀ। ସୋ ମୋତେ ସବୁବେଳେ ଯାଇକି ମିଟ୍ କରିକି ଭିଡ଼ିଓ କରିବାଟା ସମ୍ଭବ ହେଇପାରୁନି, because ମୁଁ ବି ପ୍ରଫେସନ୍ ଦେଖୁଛି, ଘର ଦେଖୁଛି, ଆଉ ସମସ୍ତଙ୍କୁ ବି ଦେଖିକି ବି କଣ୍ଟେଣ୍ଟର ଭିଡ଼ିଓ ଆଣିବାକୁ ପଡ଼ୁଛି, because ମୋର ବହୁତ ବଡ଼ ଫ୍ୟାମିଲି ଆଉ ସମସ୍ତଙ୍କ ମନ ବି ରଖିକି ତାଙ୍କର ସମ୍ମାନକୁ ବି କିଛି ହାନି ଆସିବନି, କାହା ତାଙ୍କ ଘର ସମ୍ମାନକୁ ବି କିଛି ହାନି ଆସିବନି। ସୋ ସବୁ କିଛି ଦେଖିକି ବି ଆମେ ଭିଡ଼ିଓ ଆଣୁଛୁ। ଏମିତି ଯେମିତି ମାନେ ଯାହା ବି ଆସୁ ପଛେ ସେଇ ଟାଇପ୍ର ଭିଡ଼ିଓ କିଛି ଆମର ଆପଣ ବି ଦେଖିପାରୁଥିବେ ଆମ ଚ୍ୟାନେଲ୍ ଦ୍ୱାରା। ଆଉ ଆମେ ଛୋଟ ପିଲା ବି ଦେଖିପାରିବେ ଆମ ଭିଡ଼ିଓ, ତା ସହିତ ବହୁତ ବୁଢ଼ା ଲୋକ ୟା ବୁଢ଼ୀ ଲୋକ,
ସମସ୍ତେ ଦେଖିପାରିବେ। ମାନେ ଯିଏ ବି ଦେଖିବେ ତାଙ୍କୁ କାହାକୁ ଯେମିତି ଗୋଟେ ଖରାପ ଫିଲ୍ ହବନି କି ନାଇଁ ଏମିତି ଭିଡ଼ିଓ କରୁଛନ୍ତି, ଏସେ କରୁଛନ୍ତି, ସେମିତି ନାହିଁ। ଆମେ ଆମେ ଚାହିଁଛୁ, ଆମେ ଜାଣିଛୁ କି ଆମେ ଅଳ୍ପ କରୁ ପଛକେ, ବଟ୍ ଆମେ ଭଲ କିଛି different କରିବୁ, କିଛି ଭଲ କରିବୁ, ପିଓର କରିବୁ, ନ୍ୟାଚୁରାଲ କରିବୁ।
Clean, ଆଉ ନ୍ୟାଚୁରାଲ। ନ୍ୟାଚୁରାଲ। ଆମେ କିଛି କୌଣସି ଜିନିଷରେ ଭାବୁନୁ। ଆପଣ ଏବେ ବି ଦେଖିପାରୁଥିବେ, ମୁଁ ବି କିଛି ଭାବୁନି, ସିଏ ବି କିଛି ଭାବୁନାହାନ୍ତି, ବାସ୍ ଆମେ ଏମିତି କଥା ହଉଛୁ, କଥା ହଉଛୁ।
ମନକୁ ଯାହା ଆସୁଛି କଥା ହଉଛୁ। ତ ଆଉ ଗୋଟେ କଥା ହେଉଛି, ଆମର ଯେହେତୁ ଆମେ ଜାଣିଥିଲୁ ମ୍ୟାରେଜ୍ ଆମର ଫାଇନାଲ୍ ହେଇଗଲାଣି, ମାନେ ଫେବୃଆରୀରେ ହବାର ଅଛି, ଏନଗେଜମେଣ୍ଟ ବି ଜାନୁଆରୀ, ତ ସେଥିପାଇଁ ଆମେ ସେଇ ପ୍ରପୋଜାଲ୍ ଆମେ ଭିଡ଼ିଓଟା ଷ୍ଟାର୍ଟ କରିଦେଲୁ କି ଆମର ତ ଫେବୃଆରୀ ବାହାଘର ହେଇଯାଉଛି, ଆମେ ତ ତାପରେ ମିଶିକି ଆମେ ସବୁବେଳେ ଭିଡ଼ିଓ ବନେଇ ପାରିବା, ତ ଆମେ ଏବେଠାରୁ ଚାଲ ଆମେ ଓପନ୍ କରିଦେବା। ତାପରେ ଆମେ ସେଇ ପ୍ଲାନିଂରେ ଓପନ୍ କଲୁ। ବହୁତ ମାନେ ବର୍ଷେ ଦେଢ଼ ବର୍ଷ ତଳୁ ଆକ୍ଚୁଆଲି ବହୁତ ସାରା ରିକ୍ୱେଷ୍ଟ ଆସିଲା କି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ, ବଟ୍ ଆମେ ସମସ୍ତଙ୍କୁ କଥାକୁ ନେଗ୍ଲେକ୍ଟ କରି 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 ଆମେ ଥିଲୁ, କାହିଁକି ନା ବହୁତ ଜିନିଷ ଦେଖିବାକୁ ପଡ଼ୁଥିଲା। ତାପରେ ଫାଇନାଲି ଆମେ ଜାନୁଆରୀ ଏନଗେଜମେଣ୍ଟ, ଆମେ ଆକ୍ଚୁଆଲି ଆମର ତ ଫେବୃଆରୀ ବାହାଘର ହେବାର ଥିଲା, କି ଜାଣିଥିଲା ଏମିତି ଏନଗେଜମେଣ୍ଟ ପରେ ପରେ ସଡନ୍ ପୋଷ୍ଟପୋନ୍ ହେବ? ତାପରେ ଆମେ ସେଥିପାଇଁ ହିଁ ଆମେ ଖୋଲିଥିଲୁ। ତ ଆମେ ଜାନୁଆରୀ ବି ଏତେ ଭିଡ଼ିଓ ପକେଇ ପାରିଲୁନି, ବହୁତ ହି କମ୍, ବୋଧେ ଚାରି ପାଞ୍ଚଟା ଖଣ୍ଡେ ପକେଇଥିବୁ କି ନାହିଁ।
ଏତେ ବି ନୁହଁ, ସେ ପୁଣି ଗ୍ୟାପ୍ ଗ୍ୟାପ୍ ଦେଇକି ପକେଇଥିଲୁ।
ବହୁତ ଗ୍ୟାପ୍ ଦେଇ ପକେଇଥିଲୁ। ଦେନ୍ ତାପରେ ଏନଗେଜମେଣ୍ଟ ହେଲା।
ସୋ ଆମର
ଏନଗେଜମେଣ୍ଟ ଭିଡ଼ିଓ ବି ବହୁତ ଲେଟ୍ରେ ଆମକୁ, ଆମର ଯେଉଁ ଫଟୋଗ୍ରାଫର ଆମର ଯିଏ, ସେ ଆମକୁ ଲେଟ୍ରେ ଦେଲା ପରେ ଆମେ ଯାଇକି ପକେଇଲୁ। ତାପରେ ସିଏ ଗଲା, ଗଲା ପରେ ତାପରେ ଆମେ ଭାବିଲୁ କି ନା, ଆପଣ ଏତେ ଭଲ ପାଇବା ଦେଉଛନ୍ତି, ଆମ ଭିଡ଼ିଓ ଦେଖୁଛନ୍ତି, ଆମର ଭ୍ୟୁଜ୍ ବି ବହୁତ ଭଲ ଗଲା ଆସ୍ତେ ଆସ୍ତେ, ତ ଆମର ଗୋଟେ ଇଣ୍ଟରେଷ୍ଟ ପଡ଼ିଲା କି ନାଇଁ, ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବୁ, ମାନେ କରିବାକୁ ଟ୍ରାଏ କରିବୁ। ତାପରେ ଏଙ୍କ ମମିଙ୍କ ଦେହ ଖରାପ ହେଇଗଲା, ହସ୍ପିଟାଲ ଯିବା ଆସିବା ଏସବୁ ଟେନସନ୍ ଚାଲିଲା, ସିଏ ବି ବିଜି ରହିଲେ, ମୁଁ ବି ବିଜି ରହିଲି। ତାପରେ ଆମେ ହଁ, ସେଥିପାଇଁ ଆମେ ଭିଡ଼ିଓ ବି ବନେଇ ପାରିଲୁନି।
ସେଥିପାଇଁ possible ହେଇପାରିଲାନି।
ଆଉ ଟୋଟାଲି ଫେବୃଆରୀ ମନ୍ଥଟା ଯେଉଁଟାକି ଆମେ ଟୋଟାଲି ଗ୍ୟାପ୍ ରଖିଦେଲୁ ମମିଙ୍କ ଦେହ ଖରାପ ପାଇଁ, ଭିଡ଼ିଓ ବନେଇ ପାରିଲୁନି।
ସେଥିପାଇଁ ବି ତମେ ବୋଧେ ମାନେ ଦେଇ ଦେଇଥିଲ କିଛି ଲେଖିକି କହିଦେଇଥିଲେ ଆଗୁଆ କହିଦେଇଥିଲେ।
ହଁ, ମୁଁ କହିଦେଇଥିଲି କି ମାନେ ମମିଙ୍କ ଦେହ ଖରାପ ଅଛି ବୋଲି କହିଦେଇଥିଲି, ଆମେ ସେଥିପାଇଁ କି ଭିଡ଼ିଓ ପକେଇ ପାରୁନୁ। ତାପରେ ବି ମୋର ଦେହ ଖରାପ ହେଇଗଲା, ମମିଙ୍କ ଦେହ ଖରାପ ପରେ ପରେ ମୋ ଦେହ ସଡନ୍ ଖରାପ ହେଇଗଲା ବହୁତ ଦିନ ଯାଏ। ଏମିତି ସବୁ ଇଏରେ ଭିତରେ ଆମେ ଆଉ ଭିଡ଼ିଓ ବନେଇ ପାରିଲୁନି, ରେଗୁଲାର ଭାବରେ ଆମେ ପକେଇଲୁ। ତ ସେଥିପାଇଁ ଆମକୁ ବହୁତ ଟାଇମ୍ ଲାଗିଗଲା ଆକ୍ଚୁଆଲି ମନିଟାଇଜ୍, ମାନେ ମନିଟାଇଜେସନ୍ ତ ଆମର ଅନ୍ ହେଇଯାଇଥିଲା ବୋଧେ ବହୁତ ବହୁତ ଆଗରୁ ହେଇଯାଇଥିଲା, ମାର୍ଚ୍ଚ ଆଡ଼କୁ ହେଇଯାଇଥିଲା ନା?
ଲାଷ୍ଟ 3 ମନ୍ଥ ହେଲାଣି।
ମାର୍ଚ୍ଚ ଆଡ଼କୁ ଆମର ମନିଟାଇଜେସନ୍ ମାନେ ହେଇଯାଇଥିଲା, ବଟ୍ ଆମେ ମାନେ ହଁ, ଗୁଗଲ ଆଡସେନ୍ସ ବି ଆମେ ସବୁ ମାନେ ଫର୍ମ ଫିଲ୍ଅପ୍ କରିଦେଇଥିଲୁ, ସବୁ କରିଦେଇଥିଲୁ।
ମନିଟାଇଜେସନ୍। ରେଗୁଲାରାଇଜ ହେଇପାରୁନଥିଲା।
ବଟ୍ ଆମେ ଯେହେତୁ ଭିଡ଼ିଓ ପକାଇ ନଥିଲୁ, ଆମର ଯେଉଁ ଥାଏ ଗୋଟେ ୟୁଟ୍ୟୁବରେ କି ମାନେ 100 ମାନେ ଡଲାର ହେଲା ପରେ ଯାଇକିନା ଆପଣଙ୍କର ଆସିବ ପଇସା, ତ ସେଥିପାଇଁ ଆମେ ମାନେ ଯେଉଁଟାକି ମିନିମମ୍ଟା $100 ହେବା ଦରକାର, ତ ଆମେ ସେଥିପାଇଁ ସବୁ ଆମର ହେଇନଥିଲା। ତାପରେ ଟାଇମ୍ ଲାଗିଲା, ଆମେ ଭିଡ଼ିଓ ପକେଇଲେ ତ ହେବ ନା।
ମୁଁ ବି ବହୁତ ସୋଦା ଖାଇଛି ଏଥିପାଇଁ ତାଙ୍କଠୁ, ଜଷ୍ଟ because କି ମୁଁ ଟାଇମ୍ ଦେଇପାରେନି। ଆମର ଟାର୍ଗେଟ୍ ୱାନ୍ ଟାଇପ୍ ଅଫ୍ ୟୁଟ୍ୟୁବରେ ବି ଟାର୍ଗେଟ୍ ରହୁଛି, ଲାଇକ୍ ତାଙ୍କର ରିକ୍ୱାରମେଣ୍ଟ ଅନୁସାରେ ଆମେ ଫୁଲଫିଲ୍ କରିବା ଦରକାର ଏତିକିଟା ଭିଡ଼ିଓ ଆଉ ଭ୍ୟୁଜ୍ ବି ସେତିକି ଅନୁସାରେ ଗଲେ ହିଁ ପଇସା ଆସିବ।
ଆଉ ଏମିତି ତ ନୁହେଁ ଯେ ସବୁ ଭିଡ଼ିଓରେ ଭ୍ୟୁଜ୍ ଯିବ ବୋଲି କିଛି ମାନେ ନାହିଁ ନା, ତ ସେଥିପାଇଁ
views ଯିବ ବୋଲି। ଆଉ କିନ୍ତୁ ଯାଇପାରିବ ଯେମିତି ଆପଣମାନେ ଆମକୁ ଭଲ ପାଉଛନ୍ତି ଆଉ ସେମିତି ବହୁତ ପ୍ରଚୁର ପରିମାଣରେ ଭଲ ପାଇବା ଦିଅନ୍ତୁ ଆପଣମାନେ।
ଭଲ ପାଇବା ଦେଲେ, ଆସିବ। ଦେଲେ
ଆଉ ସମସ୍ତେ ତ ଭଲ ପାଇବେ ବୋଲି ମାନେ ନାହିଁ ଆମକୁ, ଯେଉଁମାନେ ଭଲ ବି ପାଉନାହାନ୍ତି ସେମାନେ ବି ଭଲ ପାଆନ୍ତୁ।
ଯେଉଁମାନେ ଭଲ ପାଉଛନ୍ତି ସେମାନଙ୍କୁ thank you so much, ଆଉ ଯେଉଁମାନେ ଭଲ ନ ପାଉଛନ୍ତି ସେମାନଙ୍କୁ ବି ଆମେ କହିବୁ କି ଆମକୁ ଭଲ ପାଇବା ଦିଅନ୍ତୁ।
ବହୁତ ବହୁତ।
ଆମକୁ ଯଦି ବି ଆମର କିଛି କମି ରହୁଛି କି ଆମର କିଛି ଭୁଲ ରହୁଛି, ତାହେଲେ ଆମକୁ ଆମକୁ ସେଟା ଜଣାନ୍ତୁ, ଆମେ ସେଟାକୁ ଠିକ୍ କରିବାକୁ ଟ୍ରାଏ କରିବୁ।
ଆପଣ କହିବେ, କହିପାରନ୍ତୁ।
ବଟ୍ ଆମକୁ ଘୃଣା କରନ୍ତୁନି କି ରାଗନ୍ତୁନି ଆମ ଉପରେ।
ନିଶ୍ଚିନ୍ତ। ଘୃଣା କରିକି କିଛି ଲାଭ ନାହିଁ, କାହିଁକି ନା ବହୁତ ସୂକ୍ଷ୍ମ ଜୀବନ, ଛୋଟ ଜୀବନ, ଲାଇଫ କେତେବେଳେ ଅଛି କେତେବେଳେ ନାହିଁ।
ଲାଭ ନାହିଁ, ଜୀବନ ଆଜି ଅଛି କାଲି ନାହିଁ, କିଛି ନାହିଁ ଲାଇଫରେ।
ସୋ କାହାକୁ ଘୃଣା କରନ୍ତୁନି, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। ଇଭିନ୍ ମଣିଷ କ'ଣ, ପଶୁ କ'ଣ, ସମସ୍ତଙ୍କୁ ଆପଣମାନେ ଭଲ ପାଆନ୍ତୁ, ନ୍ୟାଚୁରାଲ ରୁହନ୍ତୁ। ଆପଣ ଯାହା ଆପଣ ସେଇ ଜିନିଷ ରିପ୍ରେଜେଣ୍ଟ ନିଜେ କରନ୍ତୁ ଲାଇଫରେ। ଆଉ ସମସ୍ତଙ୍କ ସହିତ ଭଲ ବ୍ୟବହାର କରନ୍ତୁ, ସାନଙ୍କୁ ଭଲ ପାଆନ୍ତୁ, ସ୍ନେହ କରନ୍ତୁ, ବଡ଼କୁ ସମ୍ମାନ କରନ୍ତୁ, ଘରେ ବାପା ମାଆଙ୍କୁ ଭଲ ପାଆନ୍ତୁ। ଯେଉଁଠିକି ବି ଯାଉଛନ୍ତି, ଯେମିତିକି ଆପଣମାନେ ଗୋଟେ ଗୋଟେ ଏକ୍ଜାମ୍ପଲ୍ ହେଇକି ବାହାରିବେ। ମୁଁ ଖାଲି ଏକା ନୁହଁ କି ସିପ୍ରା ଖାଲି ଏକା ନୁହଁ, ବହୁତ ପର୍ସନ୍ ଆପଣମାନେ ଯିଏ ବି କମେଣ୍ଟ ଦେଉଛନ୍ତି କି ଆମ ଚ୍ୟାନେଲକୁ ବି ଦେଖୁଛନ୍ତି, ସାନ ଭାଇ ହୁଅନ୍ତୁ, ସାନ ଭଉଣୀ, ବଡ଼ ଭାଇ, ବଡ଼ ଭଉଣୀ, ୟା ଯିଏ ବି ହେଇପାରିବେ, ସେମାନେ ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। ସେମିତି ଖାଲି ମାନେ ନାହିଁ ଯେ ଖାଲି ଆପଣମାନେ ଆମକୁ ଫଲୋ କରୁଛନ୍ତି ଆଉ ଆପଣମାନେ ଆମକୁ ହିଁ ଭଲ ପାଇବା ଦେବେ, ସେମିତି ନାହିଁ। ଘର ଲୋକଙ୍କୁ ବି ଭଲ ପାଇବା ଦିଅନ୍ତୁ ଆଉ ସ୍ନେହ କରନ୍ତୁ। ଆଉ
ଆଉ ଆମ ଭିଡ଼ିଓକୁ ଟିକେ ଟିକେ ଦେଖନ୍ତୁ, ଏମିତି ଟାଇମ୍ ଦିଅନ୍ତୁ ଭିଡ଼ିଓକୁ। ଆମେ ତ ବେଶୀ ଲଙ୍ଗ ବି କରୁନୁ ଜାଣିକିନା ଆପଣଙ୍କର ଟାଇମ୍ ୱେଷ୍ଟ ହେବନି, ଆପଣ ଯେମିତି ବି ଦେଖିପାରିବେ ଆରାମସେ।
ସେମିତି ଲଙ୍ଗ କରିବାକୁ ହେଲେ ମୁଁ ବହୁତ ଗପିବି ସେମିତି। ଇଏ ବି ମୋତେ ସବୁବେଳେ ମୋତେ
ଗପୁରା ମାନେ ଏକ୍ସଟ୍ରା ଲେବୁଲର ଗପୁରା, ଯୋଉଠି ବି ଛିଡ଼ା ହୁଅନ୍ତି ସେଇଠି ମାନେ ମତେ ନିଦ ଲାଗେ ବହୁତ ଜୋରେ, ଏତେ ଗପନ୍ତି। ତ ସେ କଥା ସେଟା ଅଲଗା ଜିନିଷ। ତାପରେ ଆଉ ଗୋଟେ କଥା ହେଉଛି, ଆମେ ସେଥିପାଇଁ ଟିକେ ଇରେଗୁଲାର ହେଇଯାଇଥିଲୁ ଏସବୁ ଇଏ ପାଇଁ। ତ ଫାଇନାଲି ଆମର ମାନେ କହିବାକୁ ଗଲେ ଯେଉଁଟାକି ୱେଟ୍ ଓଭର ହେଇଗଲା।
ଆଗକୁ
ଆଉ ସେଇଟା ମାନେ ଆମର ମାନେ ବିଫୋର୍ ମନ୍ଥରେ ଆକ୍ଚୁଆଲି ଆମର ଆସିଯାଇଥିଲା, ପେମେଣ୍ଟ ଆସିଯାଇଥିଲା। ଆଉ କିନ୍ତୁ ଆମେ ଭାବିଲୁଣି ବିଫୋର୍ ମନ୍ଥରେ ହିଁ କରିବୁ ମାନେ ଭିଡ଼ିଓ ବୋଲି, ବଟ୍ ସୋନାଲିର ବାହାଘର ଥିଲା, ଏମିତି ସବୁ କାମ, ଆମର ବି ବାହାଘର, ସେଥିପାଇଁ ହିଁ ଆମେ ଟିକେ ବ୍ୟସ୍ତତା ଭିତରେ ଆଉ ଭିଡ଼ିଓ ବନେଇବା ନଥିଲା। ଆଜି ଫ୍ରି ପାଇଲୁ ତ ମୁଁ ଆଜି କହିଲି କି ନାଇଁ, ଆଜି ଯାହାହେଲେ ବି ବନେଇବା। ଆଉ ଏଇଟା ବହୁତ ଲୋକ ବି ଜାଣିନାହାନ୍ତି, ତାଙ୍କ ପାଇଁ ଗୋଟେ ହେଲ୍ପଫୁଲ୍ର ଭିଡ଼ିଓ ହେବ।
ନିଶ୍ଚିନ୍ତ ଇନ୍ସପାୟାର ବି ଆପଣ ହେବେ।
ବାସ୍ ମୁଁ ଏତିକି କହିବି, ଆପଣ ଯେଉଁମାନେ ବି ଭିଡ଼ିଓ ପକାଉଛନ୍ତି ସେମାନେ ବିଲକୁଲ ବି ଧୈର୍ଯ୍ୟ ହରା ହୁଅନ୍ତୁନି, କାହିଁକିନା ୟୁଟ୍ୟୁବ୍ ମାନେ ହିଁ ଧୈର୍ଯ୍ୟ, ପେସେନ୍ସ ବହୁତ ଦରକାର। କାହିଁକି ନା ଆପଣ ମାନେ ଭିଡ଼ିଓ ପକାନ୍ତୁ, ଆପଣ ଯେଉଁ କନସେପ୍ଟର କରୁଛନ୍ତି, ଯାହା ବି କରୁଛନ୍ତି, ଯେଉଁ ଉପରେ ଭ୍ଲଗିଂ ପକାନ୍ତୁ ଭିଡ଼ିଓ, ଆଜି ନହେଲେ ବି କାଲି ଡେଫିନେଟଲି ଆପଣଙ୍କର ଭ୍ୟୁଜ୍ ଯିବ। ହଁ, କାହାର କେତେ ଦିନ ଲାଗିବ, କାହାର ମାସେ ଲାଗିବ, କାହାର 2 ମାସ ଲାଗିବ, କାହାର 5 ମାସ ଲାଗିବ, କାହାର ବର୍ଷେ ଲାଗିବ, ବଟ୍ ଡେଫିନେଟଲି ଯିବ। ଆଉ ଯେତେବେଳେ ଗୋଟେ ଥର ଯିବା ଷ୍ଟାର୍ଟ ହେଇଯିବ, ସେତେବେଳେ ଆପଣଙ୍କର ସବୁ ଭିଡ଼ିଓ ଅଟୋମେଟିକ୍ ଭ୍ୟୁଜ୍ ପଳେଇବ। ତ ବାସ୍ ସେତିକି, ଭଲ ଭଲ କଣ୍ଟେଣ୍ଟ ଆଣନ୍ତୁ, ପିଓରିଟି ରଖନ୍ତୁ, ତ ଆପଣମାନଙ୍କର ଡେଫିନେଟଲି ଯିବ, ଭଲ ଭ୍ୟୁଜ୍ ଯିବ ଆଉ ବହୁତ ଜଲ୍ଦି ବି ମନିଟାଇଜେସନ୍ ହେବ। ଏଇଟା ବେଶୀ କିଛି ବଡ଼ ଜିନିଷ ନୁହଁ, ସେଟା ଆପଣଙ୍କର ହେଇଯିବ।
ନା।
ଆଉ ତ
ଗୋଟେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁଟାକି ସିପ୍ରା କହିଲେ, ଧୈର୍ଯ୍ୟହରା ହେବନି। ଏ ସୋସିଆଲ ମିଡ଼ିଆ ହେଲା ଧୈର୍ଯ୍ୟର, ମାନେ ନିଜକୁ ଧୈର୍ଯ୍ୟ ସହିତ ସଂଗ୍ରାମ କରିବାକୁ ପଡ଼େ। ଆଉ ବହୁତ ବାଧାବିଘ୍ନ ଆସିବ ଲାଇଫରେ ବହୁତ। ସୋସିଆଲ ମିଡ଼ିଆ ଆପଣ ୟୁଜ୍ କରୁଛନ୍ତି ମାନେ ଆପଣ ସେଇଭଳିଆ ମେଣ୍ଟାଲିଟି ହିସାବରେ ନେବାକୁ ପଡ଼ିବ।
କି ଲୋକ ଆପଣଙ୍କୁ ଗାଳି କଲେ ବି ଆପଣ ଶୁଣିବେ, ଆପଣଙ୍କୁ ତାଳି ମାରିଲେ ବି ଆପଣ ଶୁଣିବାକୁ ପଡ଼ିବ।
ଆଉ କିଛି ଶୁଣିବାକୁ ପଡ଼ିବ।
ଆପଣଙ୍କ ମାଇଣ୍ଡକୁ ସେଇ ହିସାବରେ ପ୍ରିପେୟାର କରିବା ପାଇଁ ପଡ଼ିବ କି ନାଇଁ, ଆପଣ ଏଇଟା ସୋସିଆଲ ମିଡ଼ିଆ, ଲୋକଙ୍କର ସମସ୍ତଙ୍କର ମାନେ ଅଛି, ହକ୍ ଅଛି କି ସମସ୍ତେ କିଛି ନା କିଛି କହିପାରିବେ।
ସେଇ ସେଟଅପ୍ ରଖିବାକୁ ପଡ଼ିବ। ଓପିନିଅନ ଦେଇପାରିବେ, ରୋକିପାରିବାନି।
ଆମେ କାହାକୁ କାହାକୁ ମନା କରିପାରିବାନି। ତ ଆମେ ସେମାନଙ୍କୁ ଯିଏ ଭଲ କହୁଛନ୍ତି ତାଙ୍କ କଥା ବି ଶୁଣିବା, ଯିଏ ଖରାପ କହୁଛନ୍ତି ଆମେ ତାକୁ ଇଗ୍ନୋର କରିକି ଆମେ ଉପରକୁ ଯିବା। ତାଙ୍କ କଥା ଜଣେ କହିଦେଲା ବୋଲି ତାଙ୍କ କଥା ଶୁଣିକି ଆମେ ଯଦି ମନକୁ ଭାଙ୍ଗିକି ଯଦି ଆମେ ତଳୁ ତଳୁ ଖସିଯିବା, ତାହେଲେ ନିଜର ହିଁ ଲସ୍, କାହା ଲସ୍ ନୁହଁ।
ଆଉ ୟୁଟ୍ୟୁବ୍ ସୋସିଆଲ ମିଡ଼ିଆ ହେଲା ଏମିତି ଗୋଟେ ପ୍ଲାଟଫର୍ମ, ଆପଣଙ୍କୁ ଖାଲି ସ୍କୁଇଜ୍ କରିକି ମାନେ ସେଇ ଜାଗାରେ ରଖିବନି। ଇଣ୍ଟରନ୍ୟାସନାଲ, ନ୍ୟାସନାଲ, ଇଣ୍ଟରନ୍ୟାସନାଲ ସବୁଠି ଆପଣଙ୍କର ଭିଡ଼ିଓ ଆପଣଙ୍କର ଦେଖି ବି ପାରିବେ ସମସ୍ତେ, ସେମିତି କିଛି ମାନେ ନାହିଁ।
ଆଉ ଗୋଟେ ମୁଁ କଥା କହିବି କି ଆପଣମାନେ ଯେଉଁ, ମୁଁ ଫାଷ୍ଟ ଗୋଟେ କହିବି କି ଆପଣମାନେ ଯେଉଁ ଉପରେ ଭିଡ଼ିଓ ବନେଇବା ପାଇଁ ମାଇଣ୍ଡ ମେକଅପ୍ କରୁଛନ୍ତି, ମନେକର କୁକିଂ ହଉ, ଟ୍ରାଭେଲିଂ ହଉ, ଯାହା ବି, ତ ଆପଣ ଫାଷ୍ଟ ସେଇ ଜିନିଷଟା ମାନେ କ୍ଲିୟର କରିକିନା ଆପଣଙ୍କ ଆଇଡ଼ିରେ ମେନସନ୍ କରନ୍ତୁ କି ଆପଣ କେଉଁ ଟାଇପ୍ର ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି। ଯେମିତିକି ମୋ ଏବାଉଟ୍ରେ ଆପଣମାନେ ଚେକ୍ କରିପାରିବେ ମୁଁ କେଉଁ ଟାଇପ୍ର ଭିଡ଼ିଓ କରୁଛି, କ'ଣ ସେଟା ଲେଖିଛି।
କଣ୍ଟେଣ୍ଟ।
ତ ସେଇଟା ଆପଣମାନେ କଲା ପରେ କ'ଣ ୟୁଟ୍ୟୁବ୍ ଜାଣିବ କି ନାହିଁ ଏଇ ଉପରେ ଆପଣମାନେ ଭିଡ଼ିଓ କରିବେ। ତ ସେ ସେଇ ଇଏରେ ହିଁ ଆପଣମାନଙ୍କୁ ଯିଏ ସର୍ଚ୍ଚ, ମାନେ ଯିଏ ବି ସର୍ଚ୍ଚ କରିବେ ଗୋଟେ ଫୁଡ଼୍ ମାନେ ବ୍ଲଗ୍ ଉପରେ, ତ ସେଇ ୟୁଟ୍ୟୁବ୍ ଆପଣମାନଙ୍କର ଆଇଡ଼ିଟାକୁ ସେଇମାନଙ୍କୁ ସବୁ ଦେଖେଇବ, ଶୋ କରିବ ଆପଣଙ୍କର ଯେଉଁଟା ମାନେ ଉପରେ ଆପଣ ଚ୍ୟାନେଲ୍ ଖୋଲିଥିବେ। ବାସ୍ ଏଇଟା ହେଉଛି ନର୍ମାଲ୍ ବେସିକ୍ ଜିନିଷ। ଆଉ ହଁ, ଧୈର୍ଯ୍ୟ, ପେସେନ୍ସ ମାନେ ବିଲକୁଲ ବି ହରାନ୍ତୁନି। ଧୈର୍ଯ୍ୟ ନିହାତି ଦରକାର, ନିହାତି। ମାନେ ଆପଣ ଯଦି 100% ଧୈର୍ଯ୍ୟ କଥା କହୁଛି, ଆପଣଙ୍କୁ ଟୁ ହଣ୍ଡ୍ରେଡ଼ ପରସେଣ୍ଟ ଆପଣଙ୍କୁ ପେସେନ୍ସ ମାନେ ନେବାକୁ
ମୋ ଭଳିଆ ନୁହଁ, ତାଙ୍କ ଭଳିଆ ଧୈର୍ଯ୍ୟ ଦରକାର। କାରଣ ମୁଁ ବି ଧୈର୍ଯ୍ୟହରା ହେଇଯାଇଥିଲି। ହଁ, ଏମିତି କରୁଛୁ କ'ଣ ସେ ପରା କେବେ ଏମିତି କ'ଣ ହବ। ଆକ୍ଚୁଆଲି ପେସା ହିସାବରେ, ପଇସା ହିସାବରେ କେବେ କରିବନି। ଅଟୋମେଟିକାଲି କରିବା ଦ୍ୱାରା ପଇସା ଆସିଯିବ।
ମାନେ ଗୋଟେ ଖୁସିରେ କରନ୍ତୁ, ଇଣ୍ଟରେଷ୍ଟ କରନ୍ତୁ, ଆପଣ ଇଣ୍ଟରେଷ୍ଟ ଦେଇ କରନ୍ତୁ ନା, ଆପଣଙ୍କ ପାଖକୁ ଅଟୋମେଟିକ୍ ପଇସା ଯିବନି।
ଆପଣ
ମୁଁ କହୁଛି, ଆମେ ମାନେ ଯେତେବେଳେ ଭିଡ଼ିଓ କରୁଥିଲୁ ନା, ମାନେ ଯେତେବେଳେ ନୂଆ ନୂଆ କରୁଥିଲି, ଇଏ ମୋତେ କହୁଛନ୍ତି କାଇଁ କ'ଣ ପଇସା ଆସୁନି, କିଛି ନାହିଁ, ମିଛ କଥା ବୋଧେ, ଏମିତି ସବୁ କୁହନ୍ତି।
ମୁଁ ଦି ତିନିଟା ଭିଡ଼ିଓ ପଡ଼ିଗଲା ପରେ ମୁଁ ତାକୁ ପଚାରେ, ସିପ୍ରାଙ୍କୁ ପଚାରେ, ପଇସା କାଇଁ, ପଇସା କାଇଁ, ମାନେ not like କି ଲୋଭ ହିସାବରେ।
ହଁ, ତ ଇଏ ମାନେ ହଁ, ନା ମାନେ ଗୋଟେ ଇଣ୍ଟରେଷ୍ଟ, ମାନେ କି ହଁ, ମାନେ ସତରେ ଆସୁଛି କି ନାହିଁ, ମାନେ ଜାଣିବା ପାଇଁ ଫାର୍ଷ୍ଟ ଟାଇମଟା ସମସ୍ତେ ଜାଣିବାକୁ ଚାହାନ୍ତି ନା।
ହଁ, ଏକ୍ଜାକ୍ଟଲି। ଆଉ ଯେତେବେଳେ ଆସିଥିଲା ମୁଁ ତାଙ୍କଠୁ ଅଧିକ ଖୁସି ମୁଁ ହିଁ ହେଇଥିଲି।
ମାନେ ବିଲିଭ୍ ନାଇଁ ନାଇଁ, ମୁଁ କହୁଛି ଯେତେବେଳେ ଫାଷ୍ଟ ଆମେ ମାନେ ଏମିତି ଫାଷ୍ଟ ଫାଷ୍ଟ ଯେତେବେଳେ ଇଏ କରୁଥିଲେ, ସେତେବେଳେ ଇଏ ମୋତେ ପଚାରିଲେ ପେମେଣ୍ଟ କେବେ ଆସିଲା, ଆସିଲା, ଆସିଲା। ମୁଁ କହିବି ନାଇଁ ନାଇଁ ଆସିନି, କ'ଣ ଷ୍ଟାର୍ଟିଂରୁ ଆସିଯିବ, ରୁହ। ତାପରେ ଯେତେବେଳେ ଆମେ ଯେତେବେଳେ ଇଣ୍ଟରେଷ୍ଟ ଆସିଗଲା ନା, ଆମର ଆଉ ମାଇଣ୍ଡ ନଥିଲା କି ଆମର ଆକ୍ଚୁଆଲି ପେମେଣ୍ଟ କଥା। ଆମେ ଖୁସିରେ କରିବା ଷ୍ଟାର୍ଟ କରିଦେଲୁ। ତାପରେ ଅଟୋମେଟିକ୍ ପେମେଣ୍ଟ ଆସିଲା, ମେସେଜ୍ ଆସିଲା। ଏଠୁ ମୁଁ ୟାଙ୍କୁ କହିଲି, ମୁଁ କହିଲି କି ଆସିଲା ବୋଲି। ତାପରେ ଇଏ ନର୍ମାଲ କି ହଁ।
ଆଉ ସବୁବେଳେ ଆପଣମାନେ ଭାବିବେ, ଯେତେବେଳେ ସେ ବି କହୁଥିଲେ, ମୁଁ ସେଇ ଲାଇନରେ କହିବାକୁ ଚାହୁଁଛି, ପଇସାଟା ଆସିଲା ପରେ ଆପଣମାନଙ୍କୁ ଏତେ ଖୁସି ଲାଗିବ, because ଆପଣଙ୍କର ଏତେ ପରିଶ୍ରମ କରିଥିବେ।
ନା, ଆପଣ ବି ମୁଁ କହୁଛି ନା, ଆପଣ କିଛି ବି ପରିଶ୍ରମ କରନ୍ତୁ କୌଣସି ବି ଲାଇନ୍ରେ, ଆପଣ ଯଦି 1 ଟଙ୍କା ବି ସେଇଠୁ ପାଇବେ ନା, ଆପଣଙ୍କୁ ଗୋଟେ ନିଜକୁ ଗୋଟେ ସେଲ୍ଫ ସାଟିସ୍ଫାକ୍ସନ୍ ମିଳିବ କି ନାଇଁ, ମୁଁ ମୋ ନିଜ କାମରେ ପଇସା ପାଇଲି। ତ ସେଇଟା ଗୋଟେ ବେଷ୍ଟ ଜିନିଷ। ଆଉ ବାସ୍ ଏତିକି। ଆଉ ଗୋଟେ ଜିନିଷ ହେଉଛି, ହଁ, ଆପଣମାନେ ସମସ୍ତଙ୍କର ଗୋଟେ ଥିଲା କି କେତେ ଟଙ୍କା ପେମେଣ୍ଟ ଆସୁଛି କ'ଣ, ବାସ୍ ଏଇଟା କହି ରଖିବେ କି ସେମିତି କିଛି କହିହେବନି, ଆପଣମାନଙ୍କ ଉପରେ ଡିପେଣ୍ଡ କରେ ଆପଣ କେଉଁ ଟାଇପ୍ର ଭିଡ଼ିଓ ପକାଉଛନ୍ତି, କେତେଟା ଭିଡ଼ିଓ ପକାଉଛନ୍ତି, ଆପଣଙ୍କ ଭ୍ୟୁଜ୍ ଉପରେ ଡିପେଣ୍ଡ କରେ କେମିତି ପେମେଣ୍ଟ ସବୁ ମାସରେ।
ଆପଣ ଆପଣ ଭ୍ୟୁଜ୍ ଉପରେ ଡିପେଣ୍ଡ କରେ।
ସେମିତି କିଛି ଇଏ ନାହିଁ କି ସବୁ ମାସରେ ଆସିବ ବୋଲି କିଛି ମାନେ ନାହିଁ, ଆପଣଙ୍କ ଉପରେ ଡିପେଣ୍ଡ କରେ। ସୋ ଆଉ ଗୋଟେ ୟୁଟ୍ୟୁବ୍ର ରୁଲ୍ ଅଛି କି ପେମେଣ୍ଟ କେତେ କ'ଣ ପାଉଛନ୍ତି କ'ଣ ନା, ସେଟା ତ କହିହେବନି, ଆପଣ ଭଲ ଭାବରେ ଜାଣିଛନ୍ତି। ବାସ୍ ଏତିକି କହିବି କି ହଁ, ନର୍ମାଲ ଯାହା ବି ଥିଲା ନର୍ମାଲ ଫାଷ୍ଟ ପେମେଣ୍ଟ, ମାନେ ସେଥିପାଇଁ ଆମେ ଦୁଇ ଜଣ ତ ଖୁସି ବାସ୍।
ଦେଖନ୍ତୁ ଆପଣଙ୍କ ଆପଣ ହଁ, ନାଇଁ, ଆପଣ ଭାବିବେ କି ହଁ, ଏଇ ମାସରେ ଆସିଲାନି, ଆର ମାସରେ, ଏଇ ମାସରେ ଆସିଲାନି, ଆର ମାସରେ ବି ଆସିଲାନି, ସେ ଧୈର୍ଯ୍ୟହରା ହେବେନି। ପଇସା ଡେଫିନେଟଲି ଆସିବ। ସେମିତି ନୁହଁ ଯେ ସାଲାରୀ ୱାଇଜ୍ ଭାବିକି ହେବେ।
ଡେଫିନେଟଲି ୟୁଟ୍ୟୁବରୁ ମୁଁ କହୁଛି ନା କି ଆପଣ ଭିଡ଼ିଓ ପକାନ୍ତୁ, ଆପଣଙ୍କର ବର୍ଷେ ପଛକେ ଯାଉ, ବଟ୍ ଆପଣଙ୍କର ଯେବେ ବି $100 ଉପରେ ହେଇଯିବ କି $100 ହେଇଯିବ କମ୍ପ୍ଲିଟ୍, ସେତେବେଳେ ଆପଣଙ୍କର ପେମେଣ୍ଟ ଡେଫିନେଟଲି ଆସିବ। ୟୁଟ୍ୟୁବ୍ ବିଲକୁଲ ବି ଆପଣଙ୍କ ପଇସା କୁଆଡ଼େ ବି ଯିବନି, ସେ ପଇସା ଥିବ, ଆପଣଙ୍କୁ ଟାଇମ୍ ଲାଗିବ ଆସିବା ପାଇଁ, ବଟ୍ ଆସିବ ଡେଫିନେଟଲି। ଆପଣଙ୍କ ପଇସା କୁଆଡ଼େ ଯିବନି।
ସେଇଟା ଆପଣଙ୍କ ଉପରେ ନିର୍ଭର କରେ, ଆପଣ କେତେ ଦିନରେ କ'ଣ କମ୍ପ୍ଲିଟ୍ କରିବେ କ'ଣ ନାହିଁ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଆଉ ଭ୍ୟୁଜ୍ ବି କେମିତି କ'ଣ।
ବାସ୍ ଆପଣ ଭଲ ଭଲ କଣ୍ଟେଣ୍ଟର ଭିଡ଼ିଓ ପକାନ୍ତୁ, ଭ୍ୟୁଜ୍ ଅଟୋମେଟିକାଲି ଯିବ। ଆଉ ସେମିତି ହଁ, ଆଜି ପଳେଇଲା 200 ଭ୍ୟୁ, 50 ଭ୍ୟୁ, 100 ଭ୍ୟୁ, କିଛି ବି କମ୍ ଗଲା, ସେମିତି କେବେ ମନ ଦୁଃଖ କରିବେନି ଯାଉନି।
ଭାବିବେନି କି ନାଇଁ ମୋର ଆଜି 100 ଗଲା, ମୋର ମାନେ ଯାଉନି, ମୋର ଏ ନାହିଁ। ଆରେ ଷ୍ଟାର୍ଟିଂ
ସମସ୍ତଙ୍କ ଲାଇଫରେ ଯେ ଆପଣ ଯେତକ ବି ଦେଖିପାରିବେ, ଯେତକ ବ୍ଲଗର ବି ହୁଅନ୍ତୁ, ୟୁଟ୍ୟୁବ ଯେକୌଣସି କଣ୍ଟେଣ୍ଟର ବ୍ଲଗର ହୁଅନ୍ତୁ, ସେମାନଙ୍କ ଲାଇଫ ଷ୍ଟାର୍ଟ ବି ସେମିତି ହେଇଥିଲା। ବଟ୍ ଆଜିକା ରେଟ୍ରେ ଆପଣମାନେ ତାଙ୍କୁ ବି ଫଲୋ କରୁଛନ୍ତି, ଲାଇକ୍ ଆମକୁ ବି ଫଲୋ କରୁଛନ୍ତି। ସୋ ଚିନ୍ତା ବି କରିପାରୁ।
ଆମେ ଷ୍ଟାର୍ଟିଂ ଷ୍ଟାର୍ଟିଂ ମାନେ କହୁଛି, ଆମର ବି ସେମିତି ବହୁତ କମ୍। ମୁଁ ଫାଷ୍ଟ ଗୋଟେ ରିଲ୍ସ ଭିଡ଼ିଓ ପକେଇଥିଲି ଗୋଟେ, ତାପରେ ସେଇଟା ମୋର ନର୍ମାଲ ଭ୍ୟୁଜ୍ ଯାଇଥିଲା, ମୁଁ ବି ଜାଣୁଥିଲା, ମୁଁ କହିଲି ହଁ ଠିକ୍ ଅଛି। ତାପରେ
ମୁଁ ମୁଁ କହିଥିଲି, ମୁଁ ଆକ୍ଚୁଆଲି ୟାଙ୍କୁ କହିଥିଲି ଯେତେବେଳେ ରିଲ୍ସ ପକେଇଥିଲି, ମୁଁ କହିଲି ଆଠୁ ତ ଅଧିକ ଇନଷ୍ଟାରେ ଯାଉଛି, ମାନେ 10-15 ମିନିଟ୍ ଭିତରେ ଆଠୁ ଅଧିକ ଯାଉଛି, ଇଏ ତ 2 ଦିନ ହେଲାଣି ଏତିକି ଯାଉଛି ନା, ଠିକ୍ ଅଛି।
ଆମର ଇନଷ୍ଟାରେ
ତମେ ବ୍ୟସ୍ତ ହୁଅନି।
ଆରେ ନୂଆ ଚ୍ୟାନେଲ୍ ନା। ତାପରେ ଆସ୍ତେ ଆସ୍ତେ ଆମେ ଆମର ଫାଷ୍ଟ ବ୍ଲଗ୍ ପକେଇଲୁ, ଏମିତି କଲୁ, ତ ବହୁତ କମ୍ ଭ୍ୟୁଜ୍ ଯାଏ। ମୁଁ ମାନେ ଯେତେବେଳେ ନୂଆ ନୂଆ ଯେତେବେଳେ ଭ୍ୟୁଜ୍ କମ୍ ଯାଏ, ମୁଁ ମୋ ଭାଇକୁ, ସାନ ଭାଇକୁ କହେ, ମୁଁ କୁହେ କ'ଣ ଏତେ କମ୍ ଭ୍ୟୁଜ୍ ଯାଉଛି? ମୋ ସାନ ଭାଇ କହିବ, ରହ, ତୁ ନୂଆ ଖୋଲିଛୁ, କ'ଣ ସାଙ୍ଗେ ସାଙ୍ଗେ ଭ୍ୟୁଜ୍ ପଡ଼ିବ ନା? ଆମକୁ ତୁ ସାଙ୍ଗମାନଙ୍କୁ ସେୟାର କରୁନୁ, ମୋର ସବସ୍କ୍ରାଇବର ବଢ଼ଉନୁ, ଏ କରୁନୁ, ସେ କରୁନୁ। ତ ମୋର ମନେ ଅଛି କି ମୋର ଗୋଟେ ଦିନରେ ବୋଧେ 100 ହେଇଥିଲେ ସବସ୍କ୍ରାଇବର। ହଁ, ଆମର ଫାଷ୍ଟ ଯେଉଁଦିନ ଆମେ ଫାଷ୍ଟ ବ୍ଲଗ୍ ପକେଇଥିଲୁ, welcome blog, ସେଇଦିନ ଫାଷ୍ଟ ମୋର 100 ହେଇଥିଲା। ତ ଭାଇ କହିଲା, ଦେଖିଲୁ ଦେଖିଲୁ, ତ ଫାଷ୍ଟ ଦିନରୁ 100 ହେଇଗଲାଣି, 100 ବି ପିଲାଙ୍କର ହେବା ପାଇଁ ଟାଇମ୍ ଲାଗୁଛି। ତାପରେ ମୁଁ କହିଲି ହେ 100 ଗୋଟେ ହେଇଛି ହେଇଛି, ମାନେ ଗୋଟେ ଥାଇ ନା କି ଯେତେ ଆପଣଙ୍କର ପାଇବ ସେତେ ବି ମାନେ ଆପଣଙ୍କର ଯେଉଁମାନଙ୍କର ବି ମାନେ 1 ଲାଖ ବି ଅଛି ନା, ସେମାନେ ବି ଚାହୁଁଛନ୍ତି କି ଏ 1 ଲାଖ ଆଉ କାଶ ହୁଅନ୍ତା, ମାନେ ଏମିତି ଯେତେ
ଏ ଦିଲ ମାଙ୍ଗେ ମୋର ସବୁବେଳେ ପାଇଁ। ଆଉ ମଣିଷ ମାତ୍ରକେ ସବୁବେଳେ ରହିଥାଏ କି ଆଶା, ଆଉ ଆଶାଟା ତ କେବେ ପୂରଣ ହେଇପାରିନି ଏ ଜନ୍ମରେ କାହାର ବି, ଆମର କ'ଣ ଖାଲି ନୁହଁ, ସବୁ ମଣିଷ ମାତ୍ରକେ ହିଁ ଆଶା ରହିଥାଏ।
ହଁ।
ସୋ ସେଥିପାଇଁ ଆମେ କେବେ ମାନେ ଭାବିନୁ ଯେ ଏସବୁ ଲାଇନ୍ ଖରାପ ବୋଲି। କେବେ ବି ଖରାପ ନୁହେଁ ଲାଇନ୍। ଆପଣମାନେ ବହୁତ ଲୋକ ଆପଣଙ୍କୁ ହଁ।
ବହୁତ ଜଣ ମାନେ ବୁଝି ନାହାନ୍ତି। ନାଇଁ, ଗୋଟେ କଥା କହିବି, ଆମର ନା ମାନେ ଏମିତି ନୁହଁ କି ଆମ ପାଇଁ ବି ଇଜି ୟୁଟ୍ୟୁବଟା, କାହିଁକି ନା ଇଜି ଥିଲା ନା ଏବେ ବି ଅଛି, କେବେ ନାହିଁ। ବହୁତ ଲୋକ ଅଛନ୍ତି, ସମସ୍ତ ମେଣ୍ଟାଲିଟି ଅଲଗା ଅଲଗା। ବହୁତ ଲୋକ ଅଛନ୍ତି ଯେଉଁମାନେ କି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନେଇ ପସନ୍ଦ କରୁନାହାନ୍ତି, ସପୋର୍ଟ କରୁନାହାନ୍ତି। ବଟ୍ ଆମର ସେତିକି କନଫିଡେନ୍ସ ଅଛି କି ଆଜି ନହେଲେ ବି କାଲି ସେମାନେ ବି ବୁଝିବେ କି ଆମେ କିଛି ଖରାପ କରୁନୁ କି କିଛି କରୁନୁ। ଆଜି ନହେଲେ ବି କାଲି ସେମାନେ ବୁଝିବେ ଆଉ ଡେଫିନେଟଲି ଆମକୁ ସପୋର୍ଟ କରିବେ। ବାସ୍ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଏମିତି ହିଁ ଆମମାନଙ୍କ ସହିତ ଥାଉ। ଆପଣମାନେ ଏମିତି ଆମକୁ ବହୁତ ମାତ୍ରାରେ ଭଲ ପାଇବା ଦେଉଥାନ୍ତୁ, ଆମ ଭିତରେ ଆହୁରି ଶକ୍ତି ଆସିବ, ଆହୁରି ଆମେ ଫାଇଟ୍ କରିବୁ ଆପଣମାନଙ୍କ ସହିତ, ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ପାଇଁ।
ସେୟାର ବି କରନ୍ତୁ ଆମ ଚ୍ୟାନେଲ, ଆମକୁ ବି ଭିଡ଼ିଓ କରିବାକୁ ବହୁତ ଖୁସି ଲାଗିବ। ସୋ ଆପଣମାନେ ସବୁବେଳ ପାଇଁ ଏମିତି ଭଲ ପାଇବା ଦିଅନ୍ତୁ, ଆହୁରି ଭଲ ପାଇବା ଦିଅନ୍ତୁ, ଯେଉଁଥିପାଇଁ ଆମେ ବହୁତ ଆଗକୁ ଯାଉ, ଗ୍ରୋଥ୍ କରୁ। ଆମେ ଗ୍ରୋଥ୍ କଲେ ଆପଣମାନେ ବି ଗ୍ରୋଥ୍ କରିବେ। ଆପଣମାନେ ଭଲ ପାଇଲେ ଆମେ ବି ବହୁତ ଭଲ ପାଇବା ଦେବୁ ଆପଣମାନଙ୍କୁ, ନୂଆ ନୂଆ ଭିଡ଼ିଓ ବି ଆପଣମାନଙ୍କ ପାଖରେ ପହଞ୍ଚେଇ ବି ପାରିବୁ।
ଓକେ, ତ ମାନେ ଏଇଟା ହିଁ ଉପରେ ଆମର ଟପିକ୍ ଥିଲା।
ଆଉ ବେଶୀ ଗପିବାନି, ସିଏ ବହୁତ ବୋର୍ ହେଇଯିବେଣି ଶେଷକୁ।
ତ ଏଇଟା ଉପରେ ଆମର ଟପିକ୍ ଥିଲା ଆଜି କି ମାନେ ଆପଣମାନଙ୍କୁ କେତେ କ'ଣ, ମାନେ କେତେ ଆପଣମାନଙ୍କୁ ଭିଡ଼ିଓ ପକାଇବାକୁ ପଡ଼ିବ, କେମିତି କ'ଣ, କେମିତି ପେମେଣ୍ଟ ଆସେ, କେତେ ଦିନ ଟାଇମ୍ ଲାଗେ କ'ଣ, ସେ ଉପରେ ଆପଣମାନଙ୍କର ଗୋଟେ ଛୋଟ ଭିଡ଼ିଓ ଗୋଟେ ଥିଲା ଡାଉଟ୍ କ୍ଲିୟର କରିବା ପାଇଁ। ବାସ୍ ଏଇଟା ହେଉଛି ଏଇଟା ଉପରେ ଆମର ଭିଡ଼ିଓ ଥିଲା। ତ ଆଶା କରୁଛି କି ଆପଣମାନଙ୍କ ପାଇଁ ଗୋଟେ ହେଲ୍ପଫୁଲ୍ର ଭିଡ଼ିଓଟେ ନିଶ୍ଚୟ ଭାବରେ ହେବ, ଆପଣମାନଙ୍କୁ ଖୁସି ଲାଗିବ। ଆଉ ଭିଡ଼ିଓଟି ଦେଖିଲା ପରେ ଆପଣମାନେ ବି ଯେଉଁମାନେ ବି ନୂଆ ନୂଆ ଭିଡ଼ିଓ ସବୁ ବନଉଛନ୍ତି, ଯେଉଁମାନଙ୍କର ବି ଗୋଟେ କ'ଣ ପେସେନ୍ସ ରହୁନି, ଆପଣମାନେ ଭିଡ଼ିଓ ଦେଖିଲା ପରେ ମେ ବି ଆପଣଙ୍କ ଭିତରେ ଗୋଟେ ପେସେନ୍ସ ଆସିବ କି ନାଇଁ, ତାଙ୍କୁ ତ ଏତେ ଦିନ ଲାଗିଲା, ଆମେ କହୁଛୁ ବା ଆମର ଆମେ ଫିର୍ ବି ଆମକୁ ତ କେତେ ଦିନ ଲାଗିଗଲା। ଆମେ ଜାନୁଆରୀରେ ଖୋଲିଲୁ, ଭିଡ଼ିଓ ପକଉ ନ ପକଉ ଇରେଗୁଲାର ତ ରହିଲୁ, ସେଟା ଠିକ୍ କଥା, ବଟ୍ ଫିର୍ ବି ତ ଆମକୁ ବି ତ କେତେ ଜାନୁଆରୀରେ ଆମେ ଖୋଲିଲୁ, 4-5 ମନ୍ଥ ଆମକୁ ଲାଗିଗଲା।
5 month।
ତ ସେଥିପାଇଁ ତ ଆପଣମାନଙ୍କୁ ବି ଟାଇମ୍ ଲାଗିବ, ଆଉ ସେଥିପାଇଁ ଆପଣମାନେ ଧୈର୍ଯ୍ୟ ହରା ହୁଅନ୍ତୁନି। ତ ବାସ୍ ଏତିକି କହିବି। ଆଉ ଗୋଟେ ଜିନିଷ, ଆଗକୁ ଆପଣମାନଙ୍କର ଆଗକୁ ମାନେ କ'ଣ, ଏଇଠି ତ ହେଇଗଲାଣି ଜୁନ୍ ମନ୍ଥ, ଆଉ ଆମର ଯେହେତୁ ଗୋଟେ ପ୍ରମିସ୍ ଥିଲା, କହିଥିଲା ଆପଣମାନଙ୍କୁ ଲଭ୍ ଷ୍ଟୋରି ଭିଡ଼ିଓ ଆଣିବୁ ବୋଲି, ତ ଜୁନ୍ ମାସରେ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ଜୁନ୍ ଲାଷ୍ଟ ଭିତରେ ଆପଣମାନଙ୍କ ପାଇଁ ଲଭ୍ ଷ୍ଟୋରି ଭିଡ଼ିଓ ପାର୍ଟ 1 ଆସିଯିବ। ଆପଣ ଯଦି ପାର୍ଟ 1 ଆମକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତି, ଦେନ୍ ଆମେ ପାର୍ଟ 2 ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବୁ। ଯଦି ଆପଣମାନେ ଆମକୁ କଞ୍ଜୁସି କରନ୍ତି ଭଲ ପାଇବାରେ, ତାହେଲେ ଆମେ ଟିକେ ଟାଇମ୍ ଲଗେଇଦେବୁ ଆଉ।
ନିଶ୍ଚିନ୍ତ ନିଶ୍ଚିନ୍ତ। ଆଉ
କି ଆଉ ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ, ଆମର ମ୍ୟାରେଜ୍ର ସବୁ କିଛି ଆସିବ। ବାସ୍ ଆମ ଚ୍ୟାନେଲ୍ ସହିତ ଏମିତି ହିଁ କନେକ୍ଟ ହେଇକି ଥାଆନ୍ତୁ, ଆମମାନଙ୍କୁ ଏମିତି ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ କରନ୍ତୁ ଆଉ କମେଣ୍ଟ ବକ୍ସରେ ଏତେ ସାରା କମେଣ୍ଟ ଦିଅନ୍ତୁ ଯେ ଯେମିତି ଆମେ ପଢ଼ି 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 ଆମେ ମାନେ ଥକିଯିବୁ କି ଆମେ ଥକିଯିବୁ କି ଆରେ ଭାଇ, ଏତେ କମେଣ୍ଟ ଆମେ ପଢ଼ି ବି ପାରୁନୁ।
ସପୋର୍ଟ ବି କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆମେ ପଢ଼ିପାରିବୁନୁ।
ତ ବାସ୍ ସେତିକି ମାନେ ଭର୍ତ୍ତି କରିଦିଅନ୍ତୁ।
ଭଲ କମେଣ୍ଟ ଦେବେ।
ଭଲ କମେଣ୍ଟ ଦିଅନ୍ତୁ ଆଉ ଶୋଧିବେନି।
ଶୋଧିବେନି, ଗାଳି କରିବେନି। ଦୟାକରି, କାହିଁକି ନା ଶୋଧିବେ, ଗାଳି କରିବେ, ଆମେ ତାକୁ ଦେଖିବୁନୁ। ସୋ ଆପଣ ଯଦି ଭଲ ଜିନିଷ ଲେଖିକି ଦେବେ, ଆମେ ଡେଫିନେଟଲି ପଢ଼ିବୁ। ଆଉ
ଆଉ ଆପଣ ତ ଜାଣିଛନ୍ତି, ମୁଁ ସମସ୍ତଙ୍କୁ ରିପ୍ଲାଏ ବି କରେ। ମାନେ ଏମିତି ତ ବହୁତ କମ୍ ଥିବେ ଯେଉଁମାନଙ୍କୁ ରିପ୍ଲାଏ କରିପାରୁନଥିବେ, ମନେକର ଦେଖିନଥିବେ, ସ୍କିପ୍ ହେଇଥିବ, ବଟ୍ ପ୍ରାୟ ସମସ୍ତଙ୍କୁ ରିପ୍ଲାଏ କରେ। ତ ଆପଣମାନେ ସମସ୍ତେ ବି ଜାଣିଥିବେ, ମାର୍କ କରିଥିବେ। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି।
Wind up କରିବା।
ବହୁତ ମାନେ ଗପିଦେଲୁ, ଲମ୍ବା ହେଇଗଲାଣି, ଆପଣମାନେ ବୋର୍ ହେଇଯିବେ, ବେଶୀ ଦେଖିବେନି, ସ୍କିପ୍ କରିବେ।
ବହୁତ ଗପିଦେଲୁ,
ସେଥିପାଇଁ ସ୍କିପ୍ କରନ୍ତୁନି, ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓଟି ଆଜି ଆମେ ଏଇଠି ଏଣ୍ଡ କରୁଛୁ।
Support କରନ୍ତୁ ବହୁତ।
ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭାବରେ ଭଲ ଲାଗିଥିବ ଆଉ ଗୋଟେ ହେଲ୍ପଫୁଲ୍ ଭିଡ଼ିଓ ହେଇଥିବ। ତ ଯଦି ଭଲ ଲାଗିଛି, ତାହେଲେ ଡେଫିନେଟଲି ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଆମେ ଦୁଇ ଜଣ ମିଶିକି ଆସିଛୁ, ଭିଡ଼ିଓ କରିଛୁ। ଆମେ ଦୁଇ ଜଣ ଆଜି ବ୍ଲାକ୍ ବ୍ଲାକ୍ ବି ପିନ୍ଧୁଛୁ। କେମିତି ଲାଗୁଛୁ କ'ଣ, ଆପଣମାନେ ଏଇଟା କମେଣ୍ଟରେ ଜଣାନ୍ତୁ। ମୁଁ ଜାଣିଛି ବହୁତ ଜଣ କମେଣ୍ଟରେ ଦେବେ କି ଦିଦି, ଆପଣ ବାହା ହେଇଗଲେଣି, ସିନ୍ଦୁର ଲାଗିଛନ୍ତି? ବଟ୍ ନା, ଜାଇ ଅନୁକୂଳ ଯେହେତୁ ଥିଲା, ତ ସେଥିପାଇଁ ଜାଣିଥିବେ, ଜାଇ ଅନୁକୂଳରେ ମୋତେ ସବୁ ସିନ୍ଦୁର ଲଗାଇ ଦେଇଛନ୍ତି। ଆଉ ଟିକେ ଭିତରେ ଲାଗିଯାଇଥିଲା, ଛାଡ଼ିନି କେମିତି, ତ ସେଥିପାଇଁ ଏଇଟା ଏମିତି ଦେଖାଯାଉଛି। ଆଉ ତ ବହୁତ କମ୍ ଦିନ ରହିଲା ଆଉ ମ୍ୟାରେଜ୍। ସେଟା ତ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି କେବେ କ'ଣ, ବଟ୍ ଏତିକି କହିଦେଉଛି କି ନେକ୍ସଟ ମନ୍ଥରେ ଆକ୍ଚୁଆଲି ଆମର ମ୍ୟାରେଜ୍। ଆପଣମାନେ ସବୁ, ମୁଁ ଜାଣିଛି ବହୁତ ଜଣ ପଚାରୁଥିଲେ କେବେ କ'ଣ, ତ ବାସ୍ ଏତିକି କହିଦେଲି କି ନେକ୍ସଟ ମନ୍ଥରେ ଆମର ମ୍ୟାରେଜ୍ ହେଉଛି। ଡେଟ୍ଟା ମୁଁ କହିବି କିଛି ମାନେ ଆଉ ଗୋଟେ ଦୁଇଟା ଭିଡ଼ିଓ ପରେ, ସସ୍ପେନ୍ସ ସେଟା।
Suspense.
ଆଉ ଲଭ୍ ଷ୍ଟୋରି video ଏଇ ମନ୍ଥରେ ଆସୁଛି।
Reveal କରିବୁ।
ତ ବାସ୍ ଏତିକି କହିବୁ। ଆଜିର ଭିଡ଼ିଓଟି ଏଇ ଟପିକ୍ରେ ଥିଲା। ଆଉ ଜଲ୍ଦି ଜଲ୍ଦି ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ସୋ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ, ରହୁଛୁ, ନମସ୍କାର।
ନମସ୍କାର।